ତାମିଲନାଡୁରେ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ସରକାର ଗଠନ ନେଇ ତ୍ରିଶଙ୍କୁ ଅବସ୍ଥା ଜାରି ରହିଛି। କିଏ ସରକାର ଗଢ଼ିବ ତାକୁ ନେଇ ସସ୍ପେନ୍ସ ଲାଗିଛି ଏବଂ ଏହାରି ଭିତରେ ଟିଭିକେ ମୁଖ୍ୟ ବିଜୟଙ୍କୁ ମୁଖ୍ୟମନ୍ତ୍ରୀ କରାଇ ନ ଦେବା ପାଇଁ ଡିଏମ୍କେ ଏବଂ ଏଆଇଏଡିଏମ୍କେ ମଧ୍ୟରେ ମେଣ୍ଟ ଚର୍ଚ୍ଚା ଜୋର ଧରିଛି। ତ ତାମିଲନାଡୁ ରାଜନୀତିରେ ବଡ଼ ରୋଚକ ସ୍ଥିତି ବର୍ତ୍ତମାନ। ଏଆଇଏଡିଏମ୍କେ ପ୍ରସ୍ତୁତ ଥିବାବେଳେ ଡିଏମ୍କେ ମୁଖ୍ୟ ଷ୍ଟାଲିନ୍ ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। ସୂଚନା କହୁଛି ଯେ ଏଆଇଏଡିଏମ୍କେ ସାଧାରଣ ସମ୍ପାଦକ ଇ ପଲାନିସ୍ୱାମୀ ଆଜି ରାଜ୍ୟପାଳଙ୍କୁ ଭେଟିବେ ଏବଂ ସରକାର ଗଢ଼ିବାକୁ ଦାବି ମଧ୍ୟ ଜଣାଇପାରନ୍ତି। ଡିଏମ୍କେ ମୁଖ୍ୟ ଷ୍ଟାଲିନଙ୍କ ସହିତ ବାମଦଳ ସିପିଆଇ, ସିପିଆଇଏମ୍ ଏବଂ ଭିସିକେର ଭଲ ସମ୍ପର୍କ ଅଛି। ଯଦି ମେଣ୍ଟ ହୁଏ, ଇ ପଲାନିସ୍ୱାମୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ମେଣ୍ଟ ନହେଲେ ଏଆଇଏଡିଏମ୍କେକୁ ଡିଏମ୍କେ ବାହାରୁ ସମର୍ଥନ ଦେଇପାରେ। ସେପଟେ ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ଦୁଇଥର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ରଖିଥିଲେ ମଧ୍ୟ ଏଯାଏଁ ରାଜ୍ୟପାଳଙ୍କ ପାଖରୁ ସବୁଜ ସଂକେତ ମିଳିନାହିଁ। ତ ଡିଏମ୍କେ କିମ୍ବା ଏଆଇଏଡିଏମ୍କେ ସରକାର ଗଠନ ପାଇଁ ପ୍ରୟାସ କଲେ ଟିଭିକେର ସମସ୍ତ 107 ଜଣ ଯାକ ବିଧାୟକ ସମୂହ ଇସ୍ତଫା ଦେଇପାରନ୍ତି, ଏ ଚର୍ଚ୍ଚା ବି ହେଉଛି। ଏହାଦ୍ୱାରା ରାଜ୍ୟରେ ରାଜନୈତିକ ଅସ୍ଥିରତା ବୃଦ୍ଧି ପାଇପାରେ। ଟିଭିକେକୁ କ୍ଷମତାରୁ ଦୂରେଇ ରଖିବାକୁ ଡିଏମ୍କେ ଏବଂ ଏଆଇଏଡିଏମ୍କେ ମିଳିତ ଭାବରେ ପ୍ରୟାସ କରୁଥିବାର ଚର୍ଚ୍ଚା ହେଉଛି। ଟିଭିକେ ନେତା କହିଛନ୍ତି, ବୃହତ୍ ଦଳ ଭାବରେ ଟିଭିକେକୁ ସରକାର ଗଠନ କରିବାକୁ ସୁଯୋଗ ମିଳିବା ଉଚିତ। ସେପଟେ ଟିଭିକେକୁ ସରକାର ଗଠନ କରାଇ ନ ଦେବାର ପ୍ରତିବାଦରେ ତାମିଲନାଡୁରେ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ ମଧ୍ୟ କରୁଛି। ତାମିଲନାଡୁରେ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ସରକାର ଗଠନ ନେଇ ତ୍ରିଶଙ୍କୁ ଅବସ୍ଥା ଜାରି ରହିଛି। କିଏ ସରକାର ଗଢ଼ିବ ତାକୁ ନେଇ ସସ୍ପେନ୍ସ ଲାଗିଛି ଏବଂ ଏହାରି ଭିତରେ ଟିଭିକେ ମୁଖ୍ୟ ବିଜୟଙ୍କୁ ମୁଖ୍ୟମନ୍ତ୍ରୀ କରାଇ ନ ଦେବା ପାଇଁ ଡିଏମ୍କେ ଏବଂ ଏଆଇଏଡିଏମ୍କେ ମଧ୍ୟରେ ମେଣ୍ଟ ଚର୍ଚ୍ଚା ଜୋର ଧରିଛି। ତ ତାମିଲନାଡୁ ରାଜନୀତିରେ ବଡ଼ ରୋଚକ ସ୍ଥିତି ବର୍ତ୍ତମାନ। ଏଆଇଏଡିଏମ୍କେ ପ୍ରସ୍ତୁତ ଥିବାବେଳେ ଡିଏମ୍କେ ମୁଖ୍ୟ ଷ୍ଟାଲିନ୍ ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। ସୂଚନା କହୁଛି ଯେ ଏଆଇଏଡିଏମ୍କେ ସାଧାରଣ ସମ୍ପାଦକ ଇ ପଲାନିସ୍ୱାମୀ ଆଜି ରାଜ୍ୟପାଳଙ୍କୁ ଭେଟିବେ ଏବଂ ସରକାର ଗଢ଼ିବାକୁ ଦାବି ମଧ୍ୟ ଜଣାଇପାରନ୍ତି। ଡିଏମ୍କେ ମୁଖ୍ୟ ଷ୍ଟାଲିନଙ୍କ ସହିତ ବାମଦଳ ସିପିଆଇ, ସିପିଆଇଏମ୍ ଏବଂ ଭିସିକେର ଭଲ ସମ୍ପର୍କ ଅଛି। ଯଦି ମେଣ୍ଟ ହୁଏ, ଇ ପଲାନିସ୍ୱାମୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ମେଣ୍ଟ ନହେଲେ ଏଆଇଏଡିଏମ୍କେକୁ ଡିଏମ୍କେ ବାହାରୁ ସମର୍ଥନ ଦେଇପାରେ। ସେପଟେ ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ଦୁଇଥର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ରଖିଥିଲେ ମଧ୍ୟ ଏଯାଏଁ ରାଜ୍ୟପାଳଙ୍କ ପାଖରୁ ସବୁଜ ସଂକେତ ମିଳିନାହିଁ। ତ ଡିଏମ୍କେ କିମ୍ବା ଏଆଇଏଡିଏମ୍କେ ସରକାର ଗଠନ ପାଇଁ ପ୍ରୟାସ କଲେ ଟିଭିକେର ସମସ୍ତ 107 ଜଣ ଯାକ ବିଧାୟକ ସମୂହ ଇସ୍ତଫା ଦେଇପାରନ୍ତି, ଏ ଚର୍ଚ୍ଚା ବି ହେଉଛି। ଏହାଦ୍ୱାରା ରାଜ୍ୟରେ ରାଜନୈତିକ ଅସ୍ଥିରତା ବୃଦ୍ଧି ପାଇପାରେ। ଟିଭିକେକୁ କ୍ଷମତାରୁ ଦୂରେଇ ରଖିବାକୁ ଡିଏମ୍କେ ଏବଂ ଏଆଇଏଡିଏମ୍କେ ମିଳିତ ଭାବରେ ପ୍ରୟାସ କରୁଥିବାର ଚର୍ଚ୍ଚା ହେଉଛି। ଟିଭିକେ ନେତା କହିଛନ୍ତି, ବୃହତ୍ ଦଳ ଭାବରେ ଟିଭିକେକୁ ସରକାର ଗଠନ କରିବାକୁ ସୁଯୋଗ ମିଳିବା ଉଚିତ। ସେପଟେ ଟିଭିକେକୁ ସରକାର ଗଠନ କରାଇ ନ ଦେବାର ପ୍ରତିବାଦରେ ତାମିଲନାଡୁରେ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ ମଧ୍ୟ କରୁଛି।